ଏଇଟା କି ସାପ?
କି ସାପ ସାର୍ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି। ଆମେ ଚିହ୍ନି ପାରୁନୁ ସାର୍।
ଜାଣିଲେ ନା ସାପ ବାଲା ସେ ଡରିଗଲେ। ଜାମ କରନି, ଜାମ।
ପାଣି ବାଲ୍ଟି।
ପାଣି ଏପଟରେ ବାହାର, ଏଇପଟରେ ବାହାର।
ସାର୍ ଜାଣିଥିବେ କି ସାପ, ଆମେ କିଛି ଜାଣିଥିବୁ।
ଆଗୁ ଆଗୁ ଯାଅନି, ମେଞ୍ଚେ ମାରିଦେବେ।
ସେ ସାରଙ୍କ କତିରୁ
ପାଣି ଟିକେ ବାହାରି।
କୋଦାଳ
କୋଦାଳ ଆଣିଲୁ, କୋଦାଳ।
ସେ
କୋଦାଳଟା ଆଣିଲେନି, ହେଟା କଣ? ଯାଇଛି, ବଡ ଗାତ କରିଛି। ଆଉ କିଛି ହେଇଥିଲେ ଏମିତି କରିଦିଅ।
ପୁରା ନାଳ ରକମ ଦେଇ ଦେଇକି ଯାଇଛି।
ଯେତିକି ବାହାରୁଛି, ସେତିକି ପଳେଇ ଆସିବ। ସେଠି ଗୋଟେ ଭିତରକୁ ଯାଇଛି ଗୋଟେ। କି ଡିଜାଇନ ଅଣ୍ଡା
ଦୂରେଇ ଦୂରେଇ ଦୂରେଇ। ଆଉ ଗୋଟେ ଅଛି।
କେତେ ବେଡ଼ା ଅଣ୍ଡା ବାହାରୁଛି।
ସେ ସାର୍ ସବୁ କାଢିବେ।
ଭିଜି ଭିଜି ହାତ ମାତ।
ଗଛ।
ଖୁଣ୍ଟିଟା ଉପଡ଼ା କଲା।
ସେ ସାର୍ ସବୁ କାଢିବେ।
ଭିଜି ଭିଜି। ହାତ ମାତ।
ଖାଇବା ଆଣିତେ ଯାଇ ଛୁଆ ହେଲେଣି ଆଉ।
ସେଇଟାର ଅଛି।
ଛୁଆ ପେଟରେ ହେଇକିରି।
ये लोग को देखो, अंडे में बैठे हैं ना, ये अंडा चीरा अपने से निकल गया।
निकल गया ये साइड में।
ଆମେ ଟିକେ ଦେଖୁ।
ନା।
दिखा तो वाटर स्नेक का कैसा उसका सिस्टम है। ऐसा बैठे हैं, अभी देखो तुरंत निकलेगा, दौड़ेगा। ये देखो, ये निकलेगा।
ଏବେ ବାହାରି।
इसमें क्या होता है, पेड़ा मार के बढ़ जाते हैं।
ମାଲ କେତେ ସ୍ପିଡ ଦଉଛନ୍ତି। ମାରିଦେଲେ ସବୁ ଦେଖିବ, ୟୁଟ୍ୟୁବରେ ବହୁତ ଆସିବ ଭାଇ।
ମା ଅଣ୍ଡା ଦେଇକି ପଳେଇ ମା ରହୁନି।
ଆସିବ ବୋଧେ? ଆସିବନି ଆଉ?
ଗୋଟେ ମାଳିଆ ଟିକେ ଆଣିଲେ, ଗୋଟେ ମାଳିଆ ଆଣିଲେ।
ମାଡ଼ିଆ ଗୋଟେ ଆଣ।
ସେଠି ସାପ ଅଛି ବା।
ତାର କରାମତି ଅଲଗା। ଧ୍ୟାନ ଛୁଆଟା ତା ପକେଟ ଚାନ୍ଦ ତିନି ମାରିଦବ, ଏ ଭାଇଙ୍କର ବହୁତ ଦେଖିବ ସାପ।
8-10ଟା ଖଣ୍ଡେ ମାରିଦେଇଛନ୍ତି, ମାନେ 13ଟା ମରିଛନ୍ତି।
ସେ କହୁଛି ତା ପାଟରେ ହାତ ଟିକେ।
ଘର ଫର ତ ପସ୍ତାନ ଯାଇକି
ଅଧେ ଫୁଟିଲା, ଅଧେ ଫୁଟିଲା। କୁଆଡ଼େ ଯାଇଥିବେ କାନ୍ଥ ପୋତି ଖୁଣ୍ଟ ଉଠେଇବି।
ये सांप देखिए, ये वाटर स्नेक है, कीलबैक स्नेक, इसमें जहर नहीं रहता है। तो आदमी क्या करते हैं ना, सांप को मारने के लिए बहुत सारा 10-15 सांप मार दिए, तो ये प्रजाति को बचाने के लिए तो हम लोग को आना पड़ा 15 किलोमीटर दूर। तो ये जो सांप आप देख रहे हो, इसमें कोई जहर नहीं है भाई। तो ये स्नेक को ध्यान से आप देखिए, तो ये अगर बाइट भी करता है तो इसमें कोई जहर का अंश नहीं रहता है। ये ज़्यादातर वाटर पानी के जगह में रहते हैं, ठंडा के जगह में रहता है लोग सांप। तो इसको फिर हम लोग सही जगह, इसको सुरक्षित जगह में इसको छोड़ देंगे।
ଚିତି ସାପ।
23, 24, 25, 36, 37, 38।